ସମସ୍ତ ଅଫିସ ପାତି, ବ୍ୟାଙ୍କ କର୍ମଚାରୀ ସମସ୍ତଙ୍କୁ ଆମର ଅନୁରୋଧ ବିନତି ଯେ ସମସ୍ତେ ସହଯୋଗ କରି ବନ୍ଦ କରିବାକୁ ମୁଁ ବରଗଡ଼ ଜିଲ୍ଲା ଆଇନଟିସି ଆଉ ସମନ୍ୱୟ ସମିତି ଅନୁରୋଧ କରି, ସମସ୍ତଙ୍କୁ ଅନୁରୋଧ କରିକରି ମୁଁ ଇଏ କରୁଛି ଯେ ସମସ୍ତେ ସହଯୋଗ କର ଆମକୁ। ମୋ ନାଁ ବ୍ରହ୍ମାନନ୍ଦ ମହାକୁଡ଼, ବରଗଡ଼ ଜିଲ୍ଲା ଆଇନଟିସି ପ୍ରେସିଡେଣ୍ଟ ଏବଂ ଆମ ସମନ୍ୱୟ ସମିତିର ଜଏଣ୍ଟ କନଭିନର, ବରଗଡ଼ ଜିଲ୍ଲା। ଆମର 17 ଦଫା ଦାବି ନେଇକରି 9 ତାରିଖ ସମସ୍ତ ଅଫିସ ବନ୍ଦ କରିବା ପାଇଁ ସ୍ଥିର ହୋଇଛି ଏବଂ ଆମେ ଜୁଲାଇ 9 ତାରିଖ ସାଧାରଣ ଧର୍ମଘଟ ଦାବି ସହ ଶ୍ରମିକ ବିରୋଧ, ଚାରିଟି ଶ୍ରମ ବୋର୍ଡ଼କୁ ବାତିଲ କର, ସମସ୍ତ ଠିକା ସ୍କିମ୍ ସଂଗଠିତ ଶ୍ରମିକମାନଙ୍କର ମାସିକ ସମନ୍ୱୟ ମଜୁରୀ 26,000 ଘୋଷଣା କର, କାର୍ଯ୍ୟକ୍ଷେତ୍ରରେ ଠିକା ଶ୍ରମିକ ବହିରାଗତ ଶ୍ରମିକ ଶିକ୍ଷା ନିବସ ସ୍କିମ୍ ଶ୍ରମିକ ବ୍ୟବସ୍ଥା ପ୍ରତ୍ୟାହାର କରି ସମାନ କାମକୁ ସମାନ ମଜୁରୀ ପ୍ରଦାନ କର, ସମନ୍ୱୟ ମାସିକ ପେନ୍ସନ୍ 9,000 କରିବା ସହ ସ୍କିମ୍ ପରିବହନ, ନିର୍ମାଣ, କୃଷି, ଘରୋଇ ଶ୍ରମିକ, ବ୍ୟବସାୟୀ, ବିଡ଼ି ଦାଦନ ସମସ୍ତ ଶ୍ରମଜୀବୀ ଜନଗଣଙ୍କୁ EIC ଅନ୍ତର୍ଭୁକ୍ତ କର। NCP, NPS ଓ US ବାତିଲ କରି ପୁରୁଣା ପେନ୍ସନ୍ ଯୋଜନା ଚାଲୁ କର। EPF, ESI bonus ଓ ଗ୍ରାଚୁଇଟି କ୍ଷେତ୍ରରେ ଥିବା ସିଲିଂ ପ୍ରତ୍ୟାହାର କର। ୟୁନିୟନ ପଞ୍ଜୀକରଣ ପାଇଁ ଆବେଦନ କରିବାର 45 ଦିନ ମଧ୍ୟରେ ପଞ୍ଜୀକରଣ କର ଓ ପ୍ରତିବର୍ଷ ଭାରତ ଶ୍ରମ ସମ୍ମିଳନୀରେ କରିବା ପାଇଁ ବ୍ୟବସ୍ଥା କର। ନିତ୍ୟ ବ୍ୟୟ କାର୍ଯ୍ୟ ଜିନିଷର ଦର ବୃଦ୍ଧି ବନ୍ଦ କର। ଋଣ ଭଣ୍ଡାର ବ୍ୟବସ୍ଥାକୁ ସାର୍ବଜନୀନ କରିବା ସହ ଖାଦ୍ୟ ସାମଗ୍ରୀ, ଔଷଧ, କୃଷି ଯନ୍ତ୍ରପାତି ଉପରୁ GST ପ୍ରତ୍ୟାହାର କର। ପେଟ୍ରୋଲ, ଡିଜେଲ ଉପରୁ ଏକ୍ସାଇଜ୍ ଡ୍ୟୁଟି ପ୍ରତ୍ୟାହାର କର। ଚାଷୀ ଫସଲର ସର୍ବନିମ୍ନ ସହାୟତା ମୂଲ୍ୟ ସମନ୍ୱୟ କମିଶନ ସୁପାରିଶ ଅନୁଯାୟୀ ସ୍ଥିର କର। ରାଷ୍ଟ୍ରୀୟ ଉଦ୍ୟୋଗର ଘରୋଇକରଣ ବନ୍ଦ କର ଓ NCP ଯୋଜନାକୁ ବାତିଲ କର। ବିଦ୍ୟୁତ ବିଲ୍ 2022କୁ ପ୍ରତ୍ୟାହାର କରି ବିଦ୍ୟୁତ କ୍ଷେତ୍ରରେ ଘରୋଇକରଣ ବନ୍ଦ କର। ସ୍ମାର୍ଟ ମିଟର ବସାଇବା ବନ୍ଦ କର। କାମ କରିବା ଅଧିକାର ସମ୍ବିଧାନର ମୌଳିକ ଅଧିକାର ଅନ୍ତର୍ଭୁକ୍ତ କରି ମନରେଗାରେ ଦୈନିକ 600 ମଜୁରୀ ସହ ବର୍ଷକୁ 200 ଦିନର କ୍ୟାମ୍ପ ଗ୍ୟାରେଣ୍ଟି ସହ ସହରାଞ୍ଚଳ କର୍ମ ନିଯୁକ୍ତି ଗ୍ୟାରେଣ୍ଟି ଆଇନ ପରିବର୍ତ୍ତନ କର। ତ ଏଇସବୁ ଗୁଡ଼ାକକୁ ନେଇ ଆମର ଆଉ ବହୁତ ଅଛି। ଏଇ ଦଫାରେ ଆମେ ପଛେ ଆପଣମାନଙ୍କୁ ସବୁ ଜଣାଇଦେମୁ ଏବଂ ଏଥିର୍ଲାଗି ସମସ୍ତ ଅଫିସ ପାତି, ବ୍ୟାଙ୍କ କର୍ମଚାରୀ ସମସ୍ତଙ୍କୁ ଆମର ଅନୁରୋଧ ବିନତି ଯେ ସମସ୍ତେ ସହଯୋଗ କରି ବନ୍ଦ କରିବାକୁ ମୁଁ ବରଗଡ଼ ଜିଲ୍ଲା ଆଇନଟିସି ଆଉ ସମନ୍ୱୟ ସମିତି ଅନୁରୋଧ କରି, ସମସ୍ତଙ୍କୁ ଅନୁରୋଧ କରିକରି ମୁଁ ଇଏ କରୁଛି ଯେ ସମସ୍ତେ ସହଯୋଗ କର ଆମକୁ।